ଫଟା ଜିନ୍ସକୁ ନେଇ କାହିଁକି ଆରମ୍ଭ ହୋଇଛି ବିବାଦ? ମହିଳାମାନେ କାହିଁକି ଫଟା ଜିନ୍ସ ବିବାଦକୁ ନେଇ ବିଦ୍ରୋହୀ ହୋଇ ଉଠିଛନ୍ତି? ଏହା ପଛରେ କାରଣ ହେଉଛି, ଏକ ବାଲ୍ୟ ସୁଧାର ଗୃହର ଉଦ୍ଘାଟନ କରିବାକୁ ଯାଇ ବିବାଦୀୟ ବୟାନ ଦେଇଛନ୍ତି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ବନିଥିବା ତୀରଥ ସିଂ ରାୱତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫଟା ଜିନ୍ସ ପିନ୍ଧୁଥିବା ମହିଳାଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ। ତାପରେ ତେଜିଛି ଏହି ବିବାଦ। ଦେଖନ୍ତୁ ଏହି ରିପୋର୍ଟ।
ମହିଳାମାନେ ମହାକାଶରେ ପହଞ୍ଚିଲେଣି, ହଜାର ହଜାର କିଲୋମିଟର ବିମାନ ଚଳାଇଲେଣି, ବିପଦପୂର୍ଣ୍ଣ ଅଞ୍ଚଳରେ ରହି ଦେଶ ପାଇଁ ଲଢ଼େଇ କଲେଣି। ହେଲେ ମହିଳାମାନେ ନିଜ ଇଚ୍ଛାରେ ପୋଷାକ ପିନ୍ଧିପାରିବେ କି ନାହିଁ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗ ସେତେବେଳେ ଉଠିଛି ଯେତେବେଳେ ମହିଳାମାନେ ପିନ୍ଧୁଥିବା ଫଟା ଜିନ୍ସ କି ପ୍ରକାର ସଂସ୍କାର ବୋଲି ବୟାନ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ସେ କହିଛନ୍ତି, ଫଟା ଜିନ୍ସ ପିନ୍ଧୁଥିବା ମହିଳାମାନେ ଘରେ ପିଲାମାନଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିପାରିବେ ନାହିଁ।
जहाज में जब बैठा तो मेरे पड़ोस में बगल में एक बहन जी बैठी थी और बहन जी बैठी थी तो बातचीत हुई, स्वाभाविक के बगल में बैठी हैं, लेकिन मैंने जब उनकी तरफ देखा तो नीचे गमबूट थे, जब और ऊपर देखा तो घुटने फटे थे, हाथ देखे तो कई कड़े थे, लेकिन जब ये घुटने देखे, बच्चे दो साथ में उनके थे। मैं कहा बहन जी कहाँ जाना है? दिल्ली जाना है। हस्बैंड कहाँ है? जेएनयू में प्रोफेसर है। तो मैं क्या करती हूँ? मैं एक एनजीओ चलाती हूँ। एनजीओ चलाती है, घुटने फटे दिखते हैं, समाज के बीच में जाती हो, बच्चे साथ में हैं, क्या संस्कार दोगे?
ଏହି ସମୟରେ ତାଙ୍କର ଏକ ଅନୁଭୂତିକୁ ବଖାଣିଥିଲେ ତୀରଥ ସିଂ। କହିଥିଲେ, ସେ ଥରେ ବିମାନରେ ଯାଉଥିବା ସମୟରେ ତାଙ୍କ ପାଖ ସିଟ୍ରେ ଜଣେ ମହିଳା ବସିଥିଲେ। ସେ ଏକ ଏନ୍ଜିଓ ଚଳାଉଥିଲେ। ତାଙ୍କ ସ୍ୱାମୀ ଜେଏନ୍ୟୁର ଜଣେ ପ୍ରଫେସର। ହେଲେ ସେ ଫଟା ଜିନ୍ସ ପିନ୍ଧି ଯାତ୍ରା କରୁଥିଲେ। ତାଙ୍କ ସାଥିରେ ତାଙ୍କର ଦୁଇ ଜଣ ପିଲା ମଧ୍ୟ ଥିଲେ। ତେଣୁ ସେ ସମାଜ ପାଇଁ କି ଉଦାହରଣ ସୃଷ୍ଟି କରୁଥିବେ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଯଦି ଏପରି ମହିଳାମାନେ ସମାଜରେ ଲୋକଙ୍କୁ ଭେଟିବେ ଏବଂ ସେମାନଙ୍କ ସମସ୍ୟା ସମାଧାନ କଥା ଚିନ୍ତା କରୁଥିବେ, ସେମାନେ ସମାଜକୁ କି ପ୍ରକାର ବାର୍ତ୍ତା ଦେବେ?
आज ये जिस तरह का भौतिकवाद की चकाचौंध में आज का यहाँ का नौजवान, और नौजवान ही नहीं तो युवतियां भी भाग रही हैं उस होड़ में, उस दौड़ में, और जो उन्होंने देखा वही वो करने लगते हैं, जो सुना जो देखा। तो जो आजकल यह टीवी हमारे सामने आ गया है, फोन हाथ में हो गए हैं बच्चों के, उसका एक परिणाम है, दुष्परिणाम भी है, अच्छा भी है, दोनों है, लेकिन उसको गाइडेंस देना।
କେବଳ ଏତିକି ନୁହେଁ, ପିଲାମାନଙ୍କ ସଂସ୍କାର କଥା କହିବାକୁ ଯାଇ କହିଥିଲେ, ଆମେ ଯାହା କରୁ ଆମ ପିଲାମାନେ ତାର ଅନୁସରଣ କରନ୍ତି। ଘରେ ଯେଉଁ ପିଲାଙ୍କୁ ଉତ୍ତମ ସଂସ୍କୃତି ଶିକ୍ଷା ଦିଆଯାଏ, ସେମାନେ ସେହି ଅନୁସାରେ ଆଗକୁ ବଢ଼ନ୍ତି। ସେ ଯେତେ ଆଧୁନିକ ହେଲେ ମଧ୍ୟ ଭବିଷ୍ୟତରେ କେବେ ଫେଲ୍ ମାରିବେନି, ଯଦି ତାଙ୍କର ସଂସ୍କାର ଠିକ୍ ଥାଏ।
परिवार में किस प्रकार का वातावरण है, स्कूल से नहीं होने वाला है। स्कूल में बच्चा 5 घंटा, 7 घंटा, 8 घंटा रहता है, बाकी शेष अधिकतम घंटे माँ बाप के पास बिताता है। वो अभिभावक क्या संस्कार दे रहा है? अभिभावक में मैं भी आता हूं, आप भी आते हैं, जो पढ़ाने वाला टीचर है वह भी अभिभावक में आता है, हर कोई अभिभावक में आता है, बच नहीं सकता।
ତୀରଥ ସିଂଙ୍କ ଏହି ବୟାନକୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରୀଶ ରାୱତ।
मैं समझता हूं कि चीफ मिनिस्टर साहब को उत्तराखंड के विकास कार्यों और जनकल्याण के कामों पर फोकस करना चाहिए। कहाँ वो जीन्स पर, आज के फैशन पर ये पर टिप्पणी करने लगे। आज का बदला हुआ ज़माना है और महिलाओं को इतनी स्वतंत्रता तो दीजिए कि वो अपनी पसंद के, जिसको वो अपनी शिष्टता के अनुकूल समझते हैं, उनको पहन सकें।
ଏଠି ପ୍ରଶ୍ନ ଉଠୁଛି ଯେ ଫଟା ଜିନ୍ସ ପିନ୍ଧି ଫ୍ୟାସନ କରୁଥିବା ମହିଳା ଓ ଝିଅମାନେ ଆମ ସଂସ୍କୃତିକୁ ନଷ୍ଟ କରନ୍ତି କି? ପ୍ରତିଟି ଝିଅ ସଂସ୍କାରୀ ହେବା ଜରୁରୀ କି?
ନାରୀମାନଙ୍କର ମନଇଚ୍ଛା ପୋଷାକ ପିନ୍ଧିବାର ଅଧିକାର ଅଛି କି ନାହିଁ? Bureau report, Kanak news.